ଘରେ ଘରେ ବାଣ ଗୋଦାମ, ବାରୁଦ ଗଦା ଉପରେ ସାରା ଗାଁ। କମିଶନରେଟ୍ ପୋଲିସ ରେଡ୍ ମାରିବା ପରେ କଟକ ଜଗତପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର ଏମିତି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବେଆଇନ ବାଣ ତିଆରି ହେଉଥିବା ଘର ଉପରେ ଅଚାନକ ଚଢ଼ାଉ କରି କଟକ ପୋଲିସ ବହୁ ପରିମାଣର ବାଣ ସିଜ୍ କରିଛି। କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି, ଗାଁରୁ 13 ଟ୍ରାକ୍ଟର ବାଣ ସିଜ୍ କରାଯାଇଛି। ପୁରା ଗାଁରେ ଚାଲିଥିଲା ବେଆଇନ ବାଣ ତିଆରି। ସବୁ ଘରକୁ ସିଲ୍ କରିଛି ପୋଲିସ। ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 2 ଜଣ ଫେରାର ହୋଇଯାଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ସକାଳୁ ଏସିପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ ପୁରା ଗାଁକୁ ସିଲ୍ କରାଯାଇଥିଲା। ଗାଁକୁ ଆସୁଥିବା ଏବଂ ଗାଁରୁ ବାହାରକୁ ଯାଉଥିବା ସମସ୍ତଙ୍କୁ ଅଟକାଇ ପୋଲିସ ଯାଞ୍ଚ କରିଥିଲା। ଗାଁ ଲୋକେ ଫୋପାଡ଼ି ଦେଇଥିବା ବାଣକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ପୋଲିସର ଏପରି ଚଢ଼ାଉକୁ ଗାଁ ଲୋକେ ବିରୋଧ କରିଛନ୍ତି। ବାଣ ବ୍ୟବସାୟକୁ ନେଇ ଜୀବିକା ଚଳାଉଥିବା ବେଳେ ଏବେ ସେମାନେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ପରିମାଣରେ ଜବତ ହେଇଛି ବାଣର ସାମଗ୍ରୀ। 4-5ଟା ଲୋକକୁ ଆମେ ଅଟକ ରଖିଛୁ, ପଚରା ପଚରି ଚାଲିଛୁ। ଯିଏ ଯାହାର ସେଠି ଲାଇବିଲିଟି ଆସିବ, ଯାହା ଯାହାର କ୍ରିମିନାଲ ଲାଇବିଲିଟି ରହିବ, ସବୁ ଲୋକ ଧରାଯିବ ଆଉ କୋର୍ଟ ଫରୱାର୍ଡ କରାଯିବ। ଇଲିଗାଲ କାମ ଚାଲୁଥିଲା, ସେଇ ପାଇଁ ସେଠି ରେଡ୍ ହେଇଛି। ଯୋଉଠି ଲିଗାଲ ଚାଲୁଛି ସେଠି ଠିକ୍ ଅଛି।
ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ସବୁବେଳେ ଲୋକ ଆମର ବାଣ କରନ୍ତିନି, ବର୍ଷକୁ ଥରେ ଆକୁ ବାଣ କରନ୍ତି ଏବଂ ଆମ ଦଳ ତରଫରୁ ବାରମ୍ବାର ଦାବି କରାହେଇଛି ଏମାନଙ୍କୁ କୁଟୀର ଶିଳ୍ପର ମାନ୍ୟତା ଦେବା ପାଇଁ। ପ୍ରଶାସନ ସେଥିପ୍ରତି ଭ୍ରୂକ୍ଷେପ କଲା ନାହିଁ କି ଆଗରୁ ନୋଟିସ୍ ଦେଲା ନାହିଁ। ଏମାନେ ଦୀପାବଳି ପାଇଁ ହଠାତ୍ ବାଣ ପାଇଁ ପ୍ରସ୍ତୁତ ହେଇଥିଲା ବେଳେ ଯେଉଁ ଗରିବ ଗୁରୁବାମାନେ ଧାର କରଜ ଆଣି ବାଣ କରୁଥିଲେ, ତାଙ୍କ ଉପରେ ଭଳି ଚଢ଼ଉ କରିବା କାର୍ଯ୍ୟର ମୁଁ ଦୃଢ଼ ନିନ୍ଦା କରୁଛି।
ଏଇଟା ହେଉଛି ଜୀବନ ଜୀବିକା କଥା। ଏ ଗାଁର ପରମ୍ପରା ହେଉଛି ଦୀର୍ଘ ବର୍ଷ ଧରିକି ଏଠି ବାଣ ତିଆରି ହୁଏ ଏବଂ ଯେଉଁ ବାଣ ତିଆରି ହୁଏ, ଏ ବାଣ ଏତେ ବିସ୍ଫୋରକ ନୁହେଁ ଯେଉଁକି ଲୋକ ମରିଯାଆନ୍ତି। ଇଏ ଅତି ନିନ୍ଦନୀୟ କଥା ଯେ ପୋଲିସ ବାଲା ଟିକେ ବିଚାର କରିବାର ଥିଲା ଯେ ଜୀବନ ଜୀବିକା କଥା ଏବଂ ଲୋକ ଏଇ ସମୟରେ ଟିକେ ନଅଣ୍ଟ ଥାଆନ୍ତି, ଏଇ ସମୟରେ କିଛି ପଇସା ପତ୍ର ରୋଜଗାର କରନ୍ତି, ତାଙ୍କର ଋଣ କରିଥାନ୍ତି ଏବଂ ଋଣ ପରିଶୋଧ କରିଥାନ୍ତି, ବିଭିନ୍ନ ବାଟରେ ଋଣ କରିଥାନ୍ତି ଏବଂ ସୁଝିଥାନ୍ତି। ଏବଂ ପୋଲିସ ବାଲା ଯାହା କଲେ ମୋତେ କାହିଁ ବ୍ୟକ୍ତିଗତ ଭାବରେ ଭଲ ଲାଗୁନି।